ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟରେ ବ୍ୟାପକ ଅନିୟମିତତାକୁ ନେଇ ବିଡ଼ିଓଙ୍କୁ ଦାବିପତ୍ର। ଦାବି ପୂରଣ ନହେଲେ ଆମରଣ ଅନଶନ ସହିତ ବ୍ଲକ ଘେରାଉ କରିବାକୁ ଧମକ। ସୂଚନା ମୁତାବକ, ନାଉଗାଁ ବ୍ଲକ ଅଧୀନସ୍ଥ କରୁଆ ପଞ୍ଚାୟତରେ ଥିବା ପ୍ରାଣକୃଷ୍ଣ ଉପ୍ରା ବିଦ୍ୟାଳୟରେ ହେବାକୁ ଥିବା ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ନୂତନ ଗୃହ ନିର୍ମାଣ ଅନୁଦାନକୁ ବିରୋଧ କରିଛନ୍ତି ପରିଚାଳନା କମିଟିର ସଦସ୍ୟ ଓ ଗ୍ରାମବାସୀ। ଏହି ବିଦ୍ୟାଳୟରେ ନୂତନ ଗୃହ ନିର୍ମାଣ ପାଇଁ ସ୍ଥାନ ସଂକୀର୍ଣ୍ଣ ରହିଥିବା ବେଳେ ଏହି ଘର ନିର୍ମାଣ ହେଲେ ପିଲାଙ୍କ ଖେଳ ପଡ଼ିଆ ସହିତ ପିଲାଙ୍କ ବିଭିନ୍ନ ପ୍ରଶିକ୍ଷଣ ଓ ମଧ୍ୟାହ୍ନ ଭୋଜନ ପାଇଁ ବିଦ୍ୟାଳୟରେ ଜାଗା ନଥିବାରୁ ଏହାକୁ ବନ୍ଦ କରିବାକୁ ଦାବି କରାଯାଉଛି। ସେହିପରି ଭାବେ ଗାରୋଇ ଗ୍ରାମରେ ଆମ ଓଡିଶା ନବୀନ ଓଡିଶା ମାଧ୍ୟମରେ ହେଉଥିବା ଗ୍ରାମେଶ୍ୱର ମନ୍ଦିର ନୂତନ ଗୃହର କାର୍ଯ୍ୟ ନିମ୍ନମାନର କରାଯାଇ ରାଜ୍ୟ ସରକାରଙ୍କ ପଇସାକୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଠିକାଦାର ମିଳିତ ହୋଇ ଆତ୍ମସାତ କରିବା ପାଇଁ ଯୋଜନା କରୁଥିବା ବିରୋଧ କରାଯାଇ ଏକ ଦାବିପତ୍ର ବିଡ଼ିଓଙ୍କୁ ପ୍ରଦାନ କରାଯାଇଛି। ଯଦି ଆଗାମୀ ଦିନରେ ଏହି ଦାବିଗୁଡ଼ିକ ବ୍ଲକ ପ୍ରଶାସନ ଦୃଷ୍ଟିଗୋଚର ନ କରନ୍ତି, ତେବେ ଆନ୍ଦୋଳନ ଜୋର ଧରିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପରିଚୟ ଦେବେ।
ମୋ ନାଁ ଆଲୋକ ବିଶ୍ୱାଳ, ଗାରୋଇ ପୁର ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ ଯେଉଁ ବ୍ଲକକୁ ଦାବିପତ୍ର ଦେଲେ, କ'ଣ ହେଇଛି?
ସରକାରଙ୍କ ଆମ ଓଡିଶା ନବୀନ ଓଡିଶା ଯୋଜନାରେ ଗାରୋଇ ଗ୍ରାମକୁ ଏକ ପ୍ରୋଜେକ୍ଟ ନୂତନ ଗୃହ ନିର୍ମାଣ ପାଇଁ ଅନୁଦାନ ମିଳିଥିଲା।
କି ଗୃହ?
ନୂଆ ନୂଆ ନୂତନ ଗୃହ ତିଆରି କରିବେ, ସେଥିପାଇଁ ସେ ବିଦ୍ୟାଳୟରେ ସେତିକି ମାନେ PK ସ୍କୁଲର ସେତିକି ଜାଗା ନାହିଁ। ଯେଉଁଠି ସେମାନେ ସ୍ଥିର କରିଛନ୍ତି କରିବେ ବୋଲି, ସେ ଜାଗାର ସାମ୍ନାରେ ଠିକ୍ 2 ଫୁଟ ସାମ୍ନାରେ ଆଉ ଏକ ଗୃହ ସରକାରଙ୍କ ନିଜେ ପଇସା ଖର୍ଚ୍ଚ କରି 5 ଲକ୍ଷ ଏବେ 2020 19-20ରେ ସେ ତ ବନେଇଥିଲେ। ଏବେ ସେ ଘରଟାକୁ କଭର କରିଛନ୍ତି। ସେ ଘରେ ପିଲାଙ୍କର ମଧ୍ୟାହ୍ନ ଭୋଜନ ଖିଆପିଆ ଏବଂ ବିଦ୍ୟାଳୟର ଅନେକ ମାନେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ବି ସେଠି ଚାଲେ। ତେଣୁ ସେ ଜାଗାକୁ କଭର କରି ଟୋଟାଲି ବନ୍ଦ କରିଦେବାକୁ ଚାହୁଁଛନ୍ତି। ଆଉ ଖେଳ ପ୍ଲେ ଗ୍ରାଉଣ୍ଡଟାକୁ ପୁରା ସମ୍ପୂର୍ଣ୍ଣ ବିରୋଧ ମାନେ କଭର କରିଦେବ ସେ ଯଦି ଘର ତିଆରି ହୁଏ।
କିଏ କରୁଛି କିଏ?
ଜେଇ ମହାଶୟ ନିଜେ କରୁଛନ୍ତି। ତେଣୁ ଫଳକ ଲଗେଇଛନ୍ତି। ଆଗରୁ ଯେତେବେଳେ ଆସିଷ୍ଟାଣ୍ଟ ଜେଇ ମ୍ୟାଡ଼ାମ୍ ନିଜେ ଯାଇଥିଲେ, ଜେଇ ଯାଇଥିଲେ, ଆମେ ସେମାନଙ୍କୁ ବାରଣ କଲୁ ଏଠି ହେଇପାରିବନି ଗ୍ରାମବାସୀ ତରଫରୁ ଏବଂ କମିଟି ମ୍ୟାନେଜିଂ କମିଟି ତରଫରୁ। ସେମାନେ ଆମକୁ ପ୍ରସ୍ତାବ ଦେଲେ ଯେ ମାନେ ଅନୁଦାନଟି ଅନ୍ୟତ୍ର ସ୍ଥାନାନ୍ତର କରିବେ, କିନ୍ତୁ ବର୍ତ୍ତମାନ 2 ଦିନ ହେଲାଣି ସେ ଫଳକ ଲଗେଇଦେନି।
କ'ଣ ଚାହୁଁଛନ୍ତି ଆପଣ? ଆପଣ କ'ଣ ଚାହୁଁଛନ୍ତି?
ସେ ଜାଗା ଆମ ଗ୍ରାମବାସୀ ତରଫରୁ ଏବଂ କମିଟି ତରଫରୁ ଆମେ ଚାହୁଁଛୁ ସେ ଜାଗାରେ ଯେହେତୁ ଜାଗା ନାହିଁ, ସେଠି ସେ କାମଟି ନ ହେଇପାରୁ, ବନ୍ଦ ହେଇଯାଉ।
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.